ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
ହରି ଓମ୍।
ମାନ୍ୟବର, ମାନ୍ୟବର, ମାନ୍ୟବର।
କ'ଣ କରିବ ମାନ୍ୟବର?
ମାନ୍ୟବର, ମୁଁ ପ୍ରବଚନ ଦେବୀ।
ରେଡ଼ି।
ମାନ୍ୟବର, ସର୍ବପ୍ରଥମେ ମୋର ଦେବଳିଆ ବିକଳାଙ୍ଗ ଭକ୍ତ ଏବଂ ଦର୍ଶକମାନଙ୍କୁ ମୋର ଜୁହାର। ମାନ୍ୟବର, ମୁଁ କହୁଛି ତୁମେ କେବେ ହେଲେ ନିରାଶ ହୁଅ ନାହିଁ, ମନ ସଦାବେଳେ ପ୍ରଫୁଲ୍ଲିତ ରଖ। ଯଦି ନିରାଶ ଲାଗୁଛି ତେବେ ତୁମେ କେନ୍ଦ୍ରାପଡ଼ା ଆସ, ବାରିମୂଳ ଆସ। ମାନ୍ୟବର, ତମକୁ ମୁଁ ବିଭୂତି କିମ୍ବା ମହୁ ମାଧ୍ୟମରେ ଭଲ କରିପାରିବି। मैं कहता हूँ तू शरीर देख, संसार देख, ईश्वर देख, नहीं तो ସାରଥି ଦେଖ। ମାନ୍ୟବର, ମୋର ମହୁ ସାଧାରଣ ମହୁ ନୁହେଁ। ଯେତେ ପ୍ରକାର ରୋଗ ଅଛି ଆପଣଙ୍କର ସମସ୍ତ ରୋଗ ଭଲ ହେଇପାରିବ। ମିଳିମିଳା, ହାଡ଼ଫୁଟି, ଯକ୍ଷ୍ମା ଯାହା ଅଛି ସବୁ ଭଲ ହେଇଯିବ।
ବଢ଼ିଆ, ଉଠି ପଡ଼। ସେଣ୍ଟରରୁ ଆରମ୍ଭ କରିବା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଭଏସ୍ ଟିକେ କର।
हमारा गांव, हमारा मंदिर, हमारा मस्जिद और हमारा मोहल्ला कि आपके स्वच्छ भारत करने के लिए मैं प्रयास करता हूँ।
ଆମ ମୁଖ୍ୟମନ୍ତ୍ରୀଙ୍କ ଆଡ଼େ, ପ୍ରଧାନମନ୍ତ୍ରୀ ଆଡ଼େ ଥିଲ ତ, ମୁଁ କହିଲି ଆମ ଆଡ଼େ ଆସ।
ହ୍ୟାଲୋ, ମୋର ପ୍ରିୟ ତରଙ୍ଗ ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ମଞ୍ଚାସୀନ ଅତିଥିମାନଙ୍କୁ ମୋର ନମସ୍କାର।
ବଢ଼ିଆ। ଆଚ୍ଛା, ତମ ନାଁ କ'ଣ?
ରାକେଶ କୁମାର ହାତୀ।
କୋଉଠି ଘର?
ନୟାଗଡ଼ ପୁରୁଷୋତ୍ତମପୁର।
ନୟାଗଡ଼ କାହିଁକି ଫେମସ୍? ଦୁଇଟା ଜିନିଷ ନାଁ କହିଲ।
ମାନ୍ୟବର, ନୟାଗଡ଼ କେବଳ ପୋଡ଼, ପୋଡ଼, ପୋଡ଼।
କ'ଣ କହୁଛ?
ହଁ, ଆସ।
ଆସ।
ନେଇଯାଅ।
ଏଥର ମୋର ପ୍ରତିଭା ଦେଖିବ ସାରା ଓଡ଼ିଶା।
ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।